ଆଜି ମହାକୁମ୍ଭ ମେଳାକୁ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଏୟାରପୋର୍ଟରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଅନ୍ୟ ବରିଷ୍ଠ ନେତୃତ୍ୱବୃନ୍ଦ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସଂଗମରେ ସ୍ନାନ କରିବେ, ଏହାପରେ ବଡ଼େ ହନୁମାନ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା କରିବେ। ଏହାପରେ ଅମିତ ଶାହ ଜୁନା ଆଖଡ଼ା ଯାଇ ସେଠାରେ ମହାରାଜଙ୍କୁ ଭେଟିବା ସହିତ ଆଖଡ଼ାର ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଏୟାରପୋର୍ଟର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତୃତ୍ୱବୃନ୍ଦମାନେ ସେଠାରେ ପହଞ୍ଚି ଗୃହମନ୍ତ୍ରୀ ଅମିତ ଶାହଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଗୁରୁ ସାରନାନନ୍ଦଜୀଙ୍କ ଆଶ୍ରମ ଯିବା ସହିତ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିବାର ଯାହା କାର୍ଯ୍ୟସୂଚୀ ଆଜି ରହିଛି। ମହାକୁମ୍ଭ ମେଳାକୁ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯାହା ଆଜିର କାର୍ଯ୍ୟକ୍ରମ ରହିଥିଲା। ପ୍ରୟାଗରାଜରେ ପହଞ୍ଚିବା ପରେ ସଂଗମରେ ସେ ସ୍ନାନ କରିବେ, ଏହାପରେ ସେ ବଡ଼େ ହନୁମାନ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଅମିତ ଶାହ ଜୁନା ଆଖଡ଼ା ଯାଇ ସେଠାରେ ମହାରାଜଙ୍କୁ ଭେଟିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।